ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଆଜି ଜାଣିବା ନଭେମ୍ବର ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଶୁଭ ପ୍ରଦାନ କରିବେ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ମଙ୍ଗଳ ଯୋଗେ ବିଭିନ୍ନ ଆଡ଼ୁ ଗୋଟାଏ ଗୋଟାଏ ସମସ୍ୟା ଆସି ପହଞ୍ଚିବାର ସମ୍ଭାବନା ଅଛି। ଏଥିପାଇଁ ଚିନ୍ତାଧାରା ଠିକ୍ ରହିବ ନାହିଁ। ବୁଧ ଧନପ୍ରାପ୍ତିରେ ବିଳମ୍ବ କରିବେ। ଶୁକ୍ର ଆୟ ବ୍ୟୟ ସମସ୍ୟା ବିଚାର ହସ୍ତାନ୍ତର ହୋଇଯିବ। ରାଜନୀତି କ୍ଷେତ୍ରରେ ଗଣ୍ଡଗୋଳ, ଚାକିରି କ୍ଷେତ୍ରରେ ବିଭିନ୍ନ ସମସ୍ୟା ଘେନି ମୁଣ୍ଡ ବିଗିଡ଼ିଯିବ। ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ଆଖି ଆଗରେ ଝୁଲୁଛି। ବିଦ୍ୟାର୍ଥୀଙ୍କର ମାନସିକ ପରିଶ୍ରମ ଅଧିକ। ସ୍ତ୍ରୀ ଲୋକମାନେ ସମସ୍ୟାର ସମ୍ମୁଖୀନ ହେବେ। ଜ୍ଞାନୀ, ପଣ୍ଡିତ, ଧାର୍ମିକ, ଆଧ୍ୟାତ୍ମିକ, ଯୋଗୀ ଏହିମାନେ ଆଲୋକ ପଥରେ ଧାଇଁବେ। ଆସନ୍ତୁ ଜାଣିବା ନଭେମ୍ବର ମାସର ମିଥୁନ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, ଅର୍ଥପ୍ରାପ୍ତି। 2, ଧନବ୍ୟୟ। 3, ଅଡ଼ୁଆ ସୂତା ପରି ଆପଣ ଛନ୍ଦି ରହିବେ। 4, ସତର୍କ ରୁହନ୍ତୁ। 5, 6, ଝାମେଲା ବିଶେଷ ବଢ଼ିବ। 7, 8, ସଫଳ ହେବେ। 9, 10, ଆୟ ବ୍ୟୟ ଲାଗି ରହିବ। 11, 12, ଦିନଟି ଶୁଭରେ କଟିବ। 13, 14, ଖର୍ଚ୍ଚାନ୍ତ, ସମସ୍ୟାରେ ବିବ୍ରତ ରହିବେ। 15, 16, ଅର୍ଥ କାମନାରେ ସଫଳ। 17, 18, କାମରେ ଆଗଭର ହେବେ। 19, 20, ପର ଅଧୀନରେ କାମ କରିବେ। 21, 22, ଆଗକୁ ଟିପି ଚାଲନ୍ତୁ। 23, 24, କାମର ଉଦ୍ବେଗ ଅଛି। 25, 26, କାମ ହସ୍ତଗତ ହେବ। 27, 28, ଭଲ ଲାଗିବ ନାହିଁ। 29 ଦିନଟି ଭଲରେ କଟିବ ନାହିଁ। 30, ଘାତବାର। ଆସନ୍ତୁ ଜାଣିବା ଏ ମାସର ପ୍ରତିକାର। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ ଏବଂ ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବେ ଏବଂ ପ୍ରତ୍ୟେକ ଦିନ ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।